କେତେ ସ୍ୱପ୍ନ ନେଇ ତୋଳୁଥିଲି ଘର, କେଉଁ ଭୁଲ ପାଇଁ କରିଦେଲୁ ପର। ତୋ ପ୍ରେମରେ ଅନ୍ଧ ହେଇଥିଲି ବୋଲି କେତେ ସହଜରେ ଦେଲୁ ଲୋ ଉତ୍ତର। ଭୁଲ କରିଦେଲି ତତେ ଭାବି ଆପଣାର। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ ତୁ ଏଡ଼େ ସ୍ୱାର୍ଥପର, ତୁ ଏଡ଼େ ସ୍ୱାର୍ଥପର। କେତେ ସ୍ୱପ୍ନ ନେଇ ତୋଳୁଥିଲି ଘର, କେଉଁ ଭୁଲ ପାଇଁ କରିଦେଲୁ ପର। ସ୍ୱାର୍ଥ ସରିଗଲା, ତୋର ମନ ଭରିଗଲା, ମୋ ପ୍ରେମକୁ ଭୁଲି ଯାଇ କଲୁ ଲୋ ଛଳନା। ଛଳନାର ବାଲି ଘର ତୋଳି ମୋର ସାଥେ, ଛଳନାର ହସ ହସି ଠକି ଦେଲୁ ମତେ। ହୋ, ସ୍ୱାର୍ଥ ସରିଗଲା, ତୋର ମନ ଭରିଗଲା, ମୋ ପ୍ରେମକୁ ଭୁଲି ଯାଇ କଲୁ ଲୋ ଛଳନା। ଛଳନାର ବାଲି ଘର ତୋଳି ମୋର ସାଥେ, ଛଳନାର ହସ ହସି ଠକି ଦେଲୁ ମତେ। ଭୁଲ କରିଦେଲି ତତେ ଭାବି ଆପଣାର। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ ତୁ ଏଡ଼େ ସ୍ୱାର୍ଥପର, ତୁ ଏଡ଼େ ସ୍ୱାର୍ଥପର। କେତେ ସ୍ୱପ୍ନ ନେଇ ତୋଳୁଥିଲି ଘର, କେଉଁ ଭୁଲ ପାଇଁ କରିଦେଲୁ ପର। ପ୍ରେମର ସହରେ ମତେ କରିଦେଲୁ ଦୋଷୀ, ଜାଳି ଜାଳି ମାରୁଛି ଲୋ ତୋ ପ୍ରେମର ସ୍ମୃତି। ଧୋକା ଥିଲା ପ୍ରେମ ତୋର, ଧୋକା ତୋର ମନ, ଜାଣି ଜାଣି ଦୁନିଆରେ ହେଲି ବଦନାମ। ହୋ, ପ୍ରେମର ସହରେ ମତେ କରିଦେଲୁ ଦୋଷୀ, ଜାଳି ଜାଳି ମାରୁଛି ଲୋ ତୋ ପ୍ରେମର ସ୍ମୃତି। ଧୋକା ଥିଲା ପ୍ରେମ ତୋର, ଧୋକା ତୋର ମନ, ଜାଣି ଜାଣି ଦୁନିଆରେ ହେଲି ବଦନାମ। ଭୁଲ କରିଦେଲି ତତେ ଭାବି ଆପଣାର। ମୁଁ ନୁହେଁ, ମୁଁ ନୁହେଁ, ମୁଁ ନୁହେଁ ତୁ ଏଡ଼େ ସ୍ୱାର୍ଥପର, ତୁ ଏଡ଼େ ସ୍ୱାର୍ଥପର, ତୁ ଏଡ଼େ ସ୍ୱାର୍ଥପର, ତୁ ଏଡ଼େ ସ୍ୱାର୍ଥପର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୀତଟି ଡବିଂ ହେଇଛି। For that I would to thank Sai Baba Production, Odia production house, ଯାହାଙ୍କ ପାଇଁ ଗୀତ ପସିବଲ୍ ହେଇପାରିଛି। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର, ଯିଏକି ରାଜା ଝିଅ ଗୀତ ଲେଖିଥିଲେ, he has turned into music director now, Subhash Chandra Behera sir. ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ଏ ଗୀତକୁ ଲେଖିଛନ୍ତି ସନ୍ଧ୍ୟାରାଣୀ ରାଉତରାୟ ମ୍ୟାଡ଼ାମ୍ ଆଣ୍ଡ ପ୍ରଡ୍ୟୁସର ହେଉଛନ୍ତି ଚିନ୍ମୟ ସାହୁ ସାର୍। ତ ଅତି ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କର ଚିରପରିଚିତ ଗୀତିକାର ସୁଭାଷ ଚନ୍ଦ୍ର ବେହେରା। ପ୍ରଥମ ଥର ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲ୍ ପାଇଁ ନିର୍ଦ୍ଦେଶନା ଦେଇଛି।
ଆଶା କରୁଛି ଆପଣମାନଙ୍କୁ ଗୀତଟି ନିଶ୍ଚିତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭଲ ଲାଗିବ। ତେଣୁ ଆପଣମାନେ ଆପଣଙ୍କ ହୃଦୟ ଭିତରୁ ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ୟା ପୂର୍ବରୁ ଆପଣ ଏଇ ଚ୍ୟାନେଲରେ ୟାର ଫିମେଲ୍ ସ୍ୱରଟି ଶୁଣିଥିଲେ। ଏହାକୁ ଟିକେ ମଡ଼ିଫାଇ କରିକି, ବିଶେଷ କରି ଯେଉଁ ଯୁବଗୋଷ୍ଠୀମାନେ ପ୍ରେମରେ ହତାଶ ହେଇଛନ୍ତି, ଧୋକା ଖାଇଛନ୍ତି, ସେଇମାନଙ୍କ ପାଇଁ ତାଙ୍କ ମନକୁ ଟିକେ ଆଶ୍ୱାସନା ଦେବା ପାଇଁ ଏବଂ ତାଙ୍କର ପ୍ରେମକୁ ଫେରି ପାଇବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ଗୀତିକାର ସନ୍ଧ୍ୟାରାଣୀ ରାଉତରାୟ ଜଣେ ଗୃହିଣୀ ହେଲେ ମଧ୍ୟ ସିଏ ସୁନ୍ଦର ଭାବରେ, ଝିଅ ହେଲେ ମଧ୍ୟ ପୁଅଙ୍କର ଦୁଃଖଟିକୁ ସିଏ ଅନୁଭବ କରିଛନ୍ତି, ଏହାକୁ ପରିପ୍ରକାଶ କରିଛନ୍ତି। ଆଶା କରୁଛି ଯେଉଁମାନେ ଜୀବନରେ ଧୋକା ଖାଇ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ହୁଏତ ତାଙ୍କ ମୁଖରେ ଟିକେ ହସ ଆସିବ। ଆସୁଛୁ ଆମେ ଖୁବ୍ ଶୀଘ୍ର ଭାଲେଣ୍ଟାଇନ୍ ଡେରେ। ନମସ୍କାର।
ନମସ୍କାର, ମୁଁ ଗୀତିକାର ସନ୍ଧ୍ୟାରାଣୀ ରାଉତରାୟ। ଆପଣମାନେ ଏ ଗୀତକୁ ପ୍ରଥମ ଥର ଦେଖିଥିଲେ, ସୁଶ୍ରୀ ଟିନା ଗାଇଥିଲେ ତୁ ଏଡ଼େ ସ୍ୱାର୍ଥପର। ଆଜି ସେଇ ଗୀତକୁ ପୁଣି ଥରେ ଆମେ ପ୍ରତିଭା ଷ୍ଟୁଡ଼ିଓରେ ମେଲ୍ ଭର୍ସନରେ ଆଣୁଛୁ। ଏ ଗୀତଟିକୁ ଅତି ସୁନ୍ଦର ଭାବରେ ସ୍ୱର ଦେଇଛନ୍ତି ମୋର ଅତି ପରିଚିତ ମୋ ବଡ଼ ଭାଇ ସୁଭାଷ ଚନ୍ଦ୍ର ବେହେରା ଏବଂ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗାଇଛନ୍ତି। ଆପଣମାନେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସାଇବାବା ପ୍ରଡକ୍ସନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଚିନ୍ମୟ କୁମାର ସାହୁ, ସାଇବାବା ପ୍ରଡକ୍ସନ୍ ଓଡ଼ିଆର ପ୍ରଡ୍ୟୁସର। ଏ ଆଜି ଯେଉଁ ଗୀତଟି ଆମର ଏଠି ରେକର୍ଡ଼ିଂ ହେଲା, ଏଇଟା ଗାଇଛନ୍ତି ହ୍ୟୁମାନ ସାଗର। ଆର ଫିମେଲ୍ ଭର୍ସନ୍ ଆଗକୁ ହୋଇଯାଇଥିଲା, ଆଜି କିନ୍ତୁ ମେଲ୍ ଭର୍ସନଟା ରେକର୍ଡ଼ିଂ ହେଲା। ଏ ଗୀତଟିକି ସୁନ୍ଦର ଭାବରେ ସଜେଇଛନ୍ତି ସୁଭାଷ ଚନ୍ଦ୍ର ବେହେରା ସାର୍ ଏବଂ ଗୀତଟିର ଲିରିକ୍ସ ହେଉଛନ୍ତି ସନ୍ଧ୍ୟାରାଣୀ ରାଉତରାୟ। ଏହିପରି ଆଗକୁ ଆମେ ବହୁତ ଭଲ ଭଲ ଗୀତ ଆଗକୁ ଆସିବ, ତେଣୁ ଆପଣମାନଙ୍କର ଭଲ ପାଇବା ଥାଉ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।